ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଭାଗବତ ଉପରେ ପଦଟିଏ ରହିଛି। ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଯାହାକି କୁନ୍ତୀ ମାତା କହିଥିଲେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ନିଶ୍ଚିତ ଭାବରେ ଆଲୋଚନା କରିବା। ଆରେ ଭଗବାନ ଯାହାକୁ ରକ୍ଷା କରିବେ ନା, କେହି ବି ତାର କିଛି ବି କରିପାରିବେ ନାହିଁ, କ୍ଷତି କରିପାରିବେ ନାହିଁ। ଯେତେ ଶକ୍ତିଶାଳୀ ବ୍ୟକ୍ତି ହେଉ ପଛକେ, ଯେତେ ବଡ଼ ବୀର ହେଉ ପଛକେ, କିଛି ବି କରିପାରିବେ ନାହିଁ। ଉଦାହରଣ ନେବା, କେତେବେଳେ କୁନ୍ତୀ ମାତା କହିଥିଲେ, ଯେତେବେଳେ ଦ୍ରୌପଦୀ ମାତାଙ୍କର ପାଞ୍ଚ ପୁତ୍ରକୁ ଅଶ୍ୱତ୍ଥାମା ବଧ କରିଥିଲେ ଶୟନ ଅବସ୍ଥାରେ, ପ୍ରତିବିନ୍ଧ୍ୟା, ସୁତସେନ, ସୁତକୀର୍ତ୍ତି, ଶତାନିକ, ଶ୍ରୁତକର୍ମା ଏମାନେ ରହିଥିଲେ। ପୁଣି ଚିନ୍ତନ କଲେ, ଆରେ ଆଉ ଜଣେ ବଞ୍ଚିଗଲା, ଯେ କି ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା ଗର୍ଭଧାରଣ କରିଥିଲେ, ଗର୍ଭରେ ପରୀକ୍ଷିତ ରହିଥିଲେ। ଆପଣମାନେ ଜାଣିଛନ୍ତି, ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ, ଭଗବାନ ସୁଦର୍ଶନ ଚକ୍ର ମାଧ୍ୟମରେ ସୁରକ୍ଷା ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେହି ସମୟରେ କୁନ୍ତୀ ମାତା କହିଥିଲେ, ଆଗରୁ ମଧ୍ୟ କୁନ୍ତୀ ମାତା ବହୁତ କିଛି ଦୁଃଖ ସହ୍ୟ କରିଛନ୍ତି, ବିପଦର ସାମ୍ନା କରିଛନ୍ତି। ସେଇ ଯେଉଁ ଗୃହରେ ଅଗ୍ନି ସଂଯୋଗ ଦୁରାଚାରୀମାନେ କରିଥିଲେ, ଭୀମକୁ ବିଷ ଲଡ଼ୁ ପ୍ରଦାନ କରିବା, କପଟ ଛଳନା କରି ଦୁର୍ବାସା ମୁନିଙ୍କୁ ଏବଂ ତାଙ୍କର 60,000 ଶିଷ୍ୟ ଥିଲେ ନା, ସେଇ ଧର୍ମରାଜ ଯିଏକି ବଣରେ ରହୁଥିଲେ, ପ୍ରେରିତ କରିଥିଲେ, ଯାଅ ମୋ ଗୃହରେ 4 ମାସ ରହି ଆତିଥ୍ୟ ଗ୍ରହଣ କଲ, ଭକ୍ଷଣ କଲ, ମୁଁ ମୋର ଭାଇକୁ ବହୁତ ଭଲ ପାଏ, ମୋର ଭାଇଙ୍କ ନିକଟକୁ ଯାଅ, ଭକ୍ଷଣ କରିବ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିବେ। ଭଗବାନ କ'ଣ କଲେ? ସୁରକ୍ଷା ପ୍ରଦାନ କରିଥିଲେ ନା। ସେଇ ଦ୍ରୌପଦୀ ମାତା ସୂର୍ଯ୍ୟ ଦେବତାଙ୍କ ଠାରୁ ବର ପାଇଥିଲେ ନା, ଯଦି ଟିକିଏ ଅଂଶ ଖାଦ୍ୟ ରହିବ ତେବେ ଅସରନ୍ତି ଲୋକମାନେ, ଭକ୍ତମାନେ ଭକ୍ଷଣ କରିପାରିବେ, ସରିବ ନାହିଁ। ସାମାନ୍ୟ ଶାଗ ଚୋପାଟି ରହିଥିଲେ, ଭଗବାନ ସେଇ ସ୍ଥାନରେ ପହଞ୍ଚି ଯାଇଥିଲେ, ଭକ୍ଷଣ କଲେ ଏବଂ ଋଷି ମୁନିମାନଙ୍କର ଉଦର ପୂର୍ଣ୍ଣ ଘଟିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। 7 ଦିନ ଇନ୍ଦ୍ରଦେବ କ୍ରୋଧାନ୍ୱିତ ହୋଇ ଗୋପପୁରରେ ବୃଷ୍ଟିପାତ କରିଥିଲେ। ଭଗବାନ ଗିରି ଗୋବର୍ଦ୍ଧନ ଗିରିଧାରୀ ନାମରେ ପରିଚିତ ହେଲେ। ସେଇ ଗୋବର୍ଦ୍ଧନ ପର୍ବତକୁ ଆଙ୍ଗୁଠି ମାଧ୍ୟମରେ ଧାରଣ କରିଥିଲେ, ବିପଦରୁ ରକ୍ଷା କରିଥିଲେ। ବ୍ରହ୍ମଦେବ ଗୋରୁ ଗୋପାଳମାନଙ୍କୁ ହରଣ କରିଥିଲେ। ଭଗବାନ କ'ଣ କଲେ? ମାୟାରେ ଭ୍ରମିତ କରାଇଲେ, ବ୍ରହ୍ମଦେବଙ୍କୁ କ୍ଷମା ମାଗିଥିଲେ। ବସ୍ତ୍ର ହରଣ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, କୋଟି କୋଟି ବସ୍ତ୍ର ଭଗବାନ ପ୍ରଦାନ କରିଥିଲେ। ଏସବୁ କଥା ମଧ୍ୟ ରହିଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ଭଗବାନ ନିଜର ବଂଶକୁ ରକ୍ଷା କରିବା ପାଇଁ ଚାହିଁନଥିଲେ। ନିଜ ନିଜ ମଧ୍ୟରେ ସୁରାପାନ ମଦ୍ୟପାନ କରି ଭ୍ରମିତ ହୋଇଗଲେ, ପରସ୍ପର ମଧ୍ୟରେ କଳହ ସୃଷ୍ଟି କଲେ, ସମୂଳ ବିନାଶ ଘଟିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏବଂ ସନ୍ଦୀପନୀ ଗୁରୁଙ୍କ ଉପରେ ଆଲୋଚନା କରିବା। ତାଙ୍କର ପୁତ୍ରକୁ ପୁନର୍ବାର ଜୀବିତ କରାଇଥିଲେ ନା, ମରିଯାଇଥିଲେ, ମୃତ୍ୟୁବରଣ କରିଥିଲେ, ଭଗବାନ ରକ୍ଷା କଲେ। ଗୋପୀମାନେ ଗୋପପୁରରେ ଥିଲେ, ପୁତନା ଠାରୁ ପ୍ରଳମ୍ବା, ଶକଟା, ଅଘାସୁର, ବତ୍ସାସୁର, ଅନେକ ଅସୁର ଦମନ କରିଥିଲେ। ଭଗବାନ କ'ଣ କଲେ? ସୁରକ୍ଷା ପ୍ରଦାନ କରିଥିଲେ। ବଣରେ ଅଗ୍ନି ଲାଗିଲା, ଭଗବାନ ସେ ଅଗ୍ନିକୁ ଭକ୍ଷଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଅର୍ଥାତ୍ ଆମେମାନେ କ'ଣ ଶିକ୍ଷା ଲାଭ କଲୁ? କାହାଣୀ ମଧ୍ୟ ନେଇପାରିବା। ମୃଗୁଣୀ ଉପରେ ଗୋଟିଏ କାହାଣୀ ରହିଛି। ବ୍ୟାଧ ଧନୁତୀର ଧରିଛି, ଗୋଟିଏ ଦିଗରେ ଶ୍ୱାନକୁ ରଖିଛି, ଅଗ୍ନି ସଂଯୋଗ କରିଛି, ଜାଲ ବିଛେଇଛି, ଚାରି ଦିଗରୁ ଘେରିଛନ୍ତି। ସେଇ ହରିଣକୁ ଧରିବେ। ହରିଣ ମାଟି ନିଜକୁ ରକ୍ଷା ପାଇବା ପାଇଁ, ନିଜର ସନ୍ତାନମାନଙ୍କୁ ରକ୍ଷା ପାଇବା ପାଇଁ ଚେଷ୍ଟା କଲେ, ଦେଖିଲେ ଅସମ୍ଭବ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୋର ପୁତ୍ରମାନଙ୍କୁ, ମୋର ସନ୍ତାନମାନଙ୍କୁ ରକ୍ଷା କରିପାରିବି ନାହିଁ। ଭଗବାନଙ୍କୁ ପ୍ରାର୍ଥନା କଲେ, କାନ୍ଦିଲେ ନା, ଦୁଃଖ ପ୍ରକାଶ କଲେ। ଭଗବାନ କ'ଣ କଲେ? ସୁରକ୍ଷା ପ୍ରଦାନ କଲେ। ଗଜେନ୍ଦ୍ର କୁମ୍ଭୀର ଉପାଖ୍ୟାନ ଆପଣମାନେ ଜାଣିଛନ୍ତି। ଲକ୍ଷେ ଯୋଜନରୁ ଭଗବାନ ଆସିଲେ, ସେଇ କୁମ୍ଭୀରକୁ ବଧ କରିଥିଲେ। ତେବେ କୁନ୍ତୀ ମାତା ଯାହା କହିଛନ୍ତି ବାସ୍ତବରେ ସତ୍ୟ। ଭଗବାନ ଯାହାକୁ ରଖିବାକୁ ଚାହିଁବେ ନା, କେହି ବି କିଛି କରିପାରିବେ ନାହିଁ। ଭଗବାନ ସଦାବେଳେ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି, ରକ୍ଷା କରନ୍ତି। ସେଇ ଦୁର୍ଲଭ ଅଦ୍ଭୁତମୟ ପଦଚରଣରେ ଭଗବାନ ଭକ୍ତମାନଙ୍କୁ ସ୍ଥାନ ଦିଅନ୍ତି, ସଂସାରରେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି। ଏବଂ ଯେପରି ଆମର ଶରୀର ରୋଗାଗ୍ରସ୍ତ ଯେତେବେଳେ ହେଲା, ଔଷଧ ସେବନ କରୁ, ଧୀରେ ଧୀରେ ରୋଗ ଦୂରେଇ ଯାଏ ଏବଂ ଶରୀର ସୁସ୍ଥ ହୁଏ। ବସ୍ତ୍ର ମଇଳା ହେଲା, ଆମେ କ'ଣ କରୁଛେ? ସର୍ଫ ସାବୁନ ମାଧ୍ୟମରେ ସଫା କରୁଛେ। ଏଇସବୁ ପ୍ରକ୍ରିୟା ଚାଲେ। ଠିକ୍ ସେଇଭଳି ଭଗବାନ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଦୁଃଖ ଦେବେ, କଷ୍ଟ ଦେବେ, ଯନ୍ତ୍ରଣା ଦେବେ, ପୁଣି ସୁରକ୍ଷା ପ୍ରଦାନ କରିବେ। ଠିକ୍ ସେହି ସମୟରେ ଯଦି କେହି ତାଙ୍କର ପ୍ରିୟ ଭକ୍ତକୁ କଷ୍ଟ ଦେବେ, ଯନ୍ତ୍ରଣା ଦେବେ, ଭଗବାନ କ'ଣ କରିବେ? ସୁରକ୍ଷା ପ୍ରଦାନ କରିବେ। ଉଦାହରଣ ରହିଛି ହିରଣ୍ୟକଶ୍ୟପ କଥା। ନିଜର ସନ୍ତାନ ପ୍ରହ୍ଲାଦକୁ ବହୁତ କଷ୍ଟ ଦେଇଥିଲେ ନା, ଭଗବାନ କ'ଣ କଲେ? ଖୁମ୍ବରୁ ବାହାରି ଆସି ହିରଣ୍ୟ କଶ୍ୟପଙ୍କୁ ବଧ କରିଥିଲେ। ଆରେ ପ୍ରହ୍ଲାଦ ଭଳିଆ ଭକ୍ତ ଯଦି ଏଇ ସଂସାରରେ ରହିବେ ନା, ଥରେ କ'ଣ ଖୁମ୍ବରୁ ଭଗବାନ ନୃସିଂହ ଅବତାର ଧାରଣ କରି ଆବିର୍ଭାବ ହୋଇଛନ୍ତି, ବାହାରିଛନ୍ତି, ଶତ ଶତ ଥର ବାହାରିବେ। ତେଣୁ ନିଶ୍ଚିତ ଭାବରେ ଆମେ ଏଇସବୁ ଶିକ୍ଷା ହାସଲ କଲୁ। ଭଗବାନ ଜୀବକୁ ଉଦ୍ଧାର କରନ୍ତି, ମୁକ୍ତି ପ୍ରଦାନ କରନ୍ତି। ଭଗବାନ ଯାହାକୁ ଚାହିଁବେ ନା, ତାର କଲ୍ୟାଣ କରନ୍ତି, ତାର ସମସ୍ତ ପାପକୁ ଖଣ୍ଡନ କରନ୍ତି। କେହି ବି କିଛି କରିପାରିବେ ନାହିଁ। ଏ ସଂସାରୀ ମାନେ କିଛି ବି ତାର କ୍ଷତି କରିପାରିବେ ନାହିଁ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।